ଡେଟିଂ ଆପ୍ରୁ ପ୍ରେମିକା ନୁହେଁ, ମିଳିଲା ଭଉଣୀ। ସାଧାରଣତଃ ଆମେ ଜାଣିଛେ ଯେ ବର୍ତ୍ତମାନର ଯୁବପିଢ଼ି ନିଜର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଡେଟିଂ ଆପ୍ ବ୍ୟବହାର କରୁଛନ୍ତି। ସମସ୍ତ ଡେଟିଂ ଆପ୍ ଭିତରୁ ଟିଣ୍ଡରର ଚାହିଦା ବେଶୀ ରହିଛି। ଟିଣ୍ଡର ଜରିଆରେ ଯୁବକ ଯୁବତୀମାନେ କଥା ହେବା ସହିତ ବନ୍ଧୁତା ଏବଂ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଡେଟିଂ ଆପ୍ ଟିଣ୍ଡର ଜରିଆରେ ଗାର୍ଲଫ୍ରେଣ୍ଡ ବଦଳରେ ଭଉଣୀ ପାଇଛନ୍ତି ଜଣେ ଯୁବକ। ଏକଥା ଆମେ କହୁନୁ, ଏକଥା ଯୁବକ ଜଣକ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାସହ ଡେଟିଂ ଆପ୍ ଟିଣ୍ଡରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଯୁବକଙ୍କ କହିବା ଅନୁଯାୟୀ, ସେ ମଧ୍ୟ ଗାର୍ଲଫ୍ରେଣ୍ଡ ବନାଇବା ପାଇଁ ଡେଟିଂ ଆପ୍ର ବ୍ୟବହାର କରୁଥିଲେ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ସେ ଡେଟିଂ ଆପ୍ ଜରିଆରେ ଭଉଣୀ ଖୋଜିବାକୁ ଚେଷ୍ଟା କରିଥିଲେ। କାରଣ ଯୁବକ ଜଣଙ୍କର ଭଉଣୀ ନଥିବାରୁ ସେ ପ୍ରତିବର୍ଷ ରାକ୍ଷୀରେ ନିଜକୁ ଏକାକୀ ମନେ କରୁଥିଲେ। ସେଥିପାଇଁ ସେ ଡେଟିଂ ଆପ୍ ଜରିଆରେ ଗାର୍ଲଫ୍ରେଣ୍ଡ ବଦଳରେ ଭଉଣୀ ଖୋଜିବା ଆରମ୍ଭ କରିଥିଲେ। ଆଉ ତାଙ୍କୁ ଭଉଣୀ ମଧ୍ୟ ମିଳିଯାଇଛି। ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି ଭଉଣୀ ମିଳିଯାଇଛି ତାଙ୍କୁ। ଏନେଇ ଯୁବକ ଜଣକ ନିଜ ସୋସିଆଲ ମିଡିଆରେ ଏହି ଘଟଣା ବିଷୟରେ ସେୟାର କରିବା ସହ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କ ସହ ହ୍ୟାଙ୍ଗ ଆଉଟ୍ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ଡେଟିଂ ଆପ୍ରୁ ତାଙ୍କୁ ଭଉଣୀ ମିଳିଥିବାରୁ ସେ ଡେଟିଂ ଆପ୍ ସଂସ୍ଥା ଟିଣ୍ଡରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। Bureau report, Odisha Bhaskar.